ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 36 ସାଇଜ୍ର ବ୍ଲାଉଜ୍ର ପେପର କଟିଂ ଦେଖେଇବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପୁରା ଲମ୍ବ ନେବା। ପୁରା ଲମ୍ବ ଆମର 14 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, 15 ଇଞ୍ଚ ନେବା। ଏବେ ଆମେ କାନ୍ଧ ନେବା। କାନ୍ଧ ଆମର 12 ଅଛି, 12ର ଅଧା 6 ଇଞ୍ଚ ନେବା। ବେକ ପାଇଁ 3 ଇଞ୍ଚ ନେବା। ବେକଠାରୁ ଛାତିର 4 ଭାଗ ମାଇନସ୍ 2 ଇଞ୍ଚ, ଅର୍ଥାତ୍ 6.5 ଇଞ୍ଚ ନେବା। ତାପରେ ଛାତିର ମାପ ନେବା। ଛାତିର 4 ଭାଗ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା। ଏବେ କାନ୍ଧଠାରୁ କାଖ ଗୋଲେଇର ଲାଇନକୁ ଟାଣିବା। ତାପରେ କାଖ ସେପ୍ ପାଇଁ ହାଫ୍ ଇଞ୍ଚ ଦେବା। ତାପରେ ଏହିଭଳି ମାର୍କିଂ କରିଦେବା। ଏବେ ବେକ ପାଇଁ 5 ଇଞ୍ଚ ନେଇଯିବା। ତାପରେ ବେକକୁ ରାଉଣ୍ଡ ସେପ୍ ଦେବା। ଏବେ ଅଣ୍ଟାର 4 ଭାଗ, ଅଣ୍ଟା ଆମର 36 ସାଇଜ୍ ଅଛି, ତାର 4 ଭାଗ 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେବା। ତାପରେ କାଖ ଗୋଲେଇ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଲାଇନକୁ ଯୋଡ଼ିଦେବା। ଆଗ ସେପ୍ କାଟିବା ପାଇଁ 6 ଇଞ୍ଚ ନେବା। ତାପରେ ଆଗ କ୍ରସ୍ ପଟି ସେପ୍ ପାଇଁ 3.5 ଇଞ୍ଚ ବଟମ୍ ପଟ ସାଇଡ଼୍ରେ ନେବା। ବଟମ୍ ସେପ୍ ପାଇଁ 4 ଇଞ୍ଚ ନେବା। ତାପରେ ଏହିଭଳି ମାର୍କିଂ କରିଦେବା। ତାପରେ ବ୍ରାକଟ୍ ପାଇଁ 6 ଇଞ୍ଚ ନେବା। କାଖ ଗୋଲେଇ ପାଇଁ 2 ଇଞ୍ଚ ନେବା। ତାପରେ ବେକ ପାଇଁ 3 ଇଞ୍ଚ ଉପରକୁ ନେବା। ତାପରେ ଏହିଭଳି ମାର୍କିଂ କରିଦେବା। ତାପରେ ସେପ୍ ସାଇଡ଼୍ରେ ହାଫ୍ ଇଞ୍ଚ ଉପରକୁ ନେବା କ୍ରସ୍ ପାଇଁ। ଏବେ ପେପର କଟିଂ କରିଦେବା। ଫାଷ୍ଟ ତଳ ସେପ୍ କାଟିବା। ପରେ ବେକ ଗୋଲେଇ କାଟି ନେବା। ଏବେ କାନ୍ଧ କାଟିବା। ତାପରେ କାଖ ଗୋଲେଇର ସେପ୍। ଏବେ ବ୍ରା କଟିଂର ସେପ୍ କାଟିବା। ତାପରେ କପ୍କୁ ସାଇଜ୍ କରିବା। ହାଫ୍ ଇଞ୍ଚ ଏହିପରି ଉପରକୁ ନେଇ ସେପ୍ ଦେବା। ବେକ ପାଇଁ 3 ଇଞ୍ଚ ନେବା। ତାପରେ ଏହିଭଳି ମାର୍କିଂ କରିଦେବା। ତାପରେ କପ୍କୁ ସାଇଜ୍ କରିବା। ହାଫ୍ ଇଞ୍ଚ ଏହିପରି ଉପରକୁ ନେଇ ସେପ୍ ଦେବା। ଏବେ ପେପର କଟିଂ କରିଦେବା।
ଏବେ ବ୍ରାକଟ୍ର ତଳ ସେପ୍ କାଟିବା। ତଳ ପାଇଁ 4 ଇଞ୍ଚ ଆଉ ସାଇଡ଼ଟା 3 ଆଉ ସାଇଡ଼୍ ପଟ 3.5 ଇଞ୍ଚ ନେବା। ତାପରେ ଦୁଇ ପଏଣ୍ଟକୁ ସମାନ ଭାବରେ ଯୋଡ଼ିଦେବା। ଏବେ ପେପର କଟିଂ କରିଦେବା। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆପଣମାନଙ୍କୁ ଆଉ କେଉଁ ପ୍ରକାରର କଟିଂ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।